ଜବରଦଖଲ ଉଚ୍ଛେଦ ଦାବିରେ ହାଟଡିହି ତହସିଲ ଘେରାଉ କରିଛନ୍ତି ହାଟଡିହି ଗ୍ରାମବାସୀ। ଗାଁର ବେବର୍ତ୍ତା ପୋଖରୀରେ ଗ୍ରାମବାସୀ ନିର୍ଭର କରୁଥିବା ବେଳେ କିଛି ବର୍ଷ ହେବ ଏହାକୁ ଜବରଦଖଲ କରିନେଇଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି। ଫଳରେ ଗ୍ରାମବାସୀମାନେ ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜବରଦଖଲ ହଟାଇବା ପାଇଁ 6 ମାସ ହେବ ଗ୍ରାମବାସୀ ଦାବି କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। ତେଣୁ ଆଜି ଗ୍ରାମବାସୀ ଏକାଠି ହୋଇ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ଆମ ଗାଁର ଗୋଟିଏ ପୋଖରୀ ଅଛି, ଆଦର୍ଶ ପୋଖରୀ ଗୋଟେ ଅଛି। ସେଇ ପୋଖରୀର ଚତୁଃପାର୍ଶ୍ୱ ସବୁ ଜାଗାକୁ ଅପହରଣ କରି ନେଇଯାଉଛନ୍ତି, ଯାହାଫଳରେ ଆମେ ଗୋଟେ ଫଙ୍କସନ୍ କଲେ ବି ଫଙ୍କସନ୍ କରିପାରୁନୁ। ତା ଭିତରେ ବି ଗଭର୍ଣ୍ଣମେଣ୍ଟ ଲୋକ ବି ଅଛନ୍ତି। ଗଭର୍ଣ୍ଣମେଣ୍ଟ ସହିତ ନେଗୋସିଏସନ୍ କରିକି ସେମାନେ ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ ବି କରିନେଇଛନ୍ତି। ତେଣୁ ଆମ ଗାଁ ଲୋକ ବହୁତ ହଇରାଣରେ ସମ୍ମୁଖୀନ ହେଉଛନ୍ତି।
ଆମ ହାଟଡ଼ି ଗ୍ରାମ ପଞ୍ଚାୟତରେ ଗୋଟେ ପୋଖରୀ ଅଛି। ପୋଖରୀ ହୁଡ଼ାଟାକୁ ବହୁତ ଦିନ ହେଲା ଜବରଦଖଲ କରିଛନ୍ତି। ଆମେ ତହସିଲରେ ଦୀର୍ଘ 6 ମାସ ହେଲା ଆପ୍ଲିକେସନ୍ ଦେଇ ଧାଉଁଛୁ। ସେମାନେ କହୁଛନ୍ତି ତହସିଲଦାର ଆର୍ଆଇ କତିକି ଯାଆନ୍ତୁ, ଆର୍ଆଇ କହୁଛି ତହସିଲଦାର କତିକି ଯାଆନ୍ତୁ, କିନ୍ତୁ କୌଣସି ଅଫିସର ଆମ କଥା ଶୁଣୁନାହାନ୍ତି।